କିଛି ଦିନ ପରେ ନୂତନ ବର୍ଷ ଆସୁଛି। ଏ ନୂତନ ବର୍ଷରେ ନିଜର ସାଥୀକୁ ଖୁସି କରିବା ପାଇଁ ଆପଣମାନେ ନିଜର ସାଥୀଙ୍କୁ ଭଲ ମନ ମୋହି ନେଲା ଭଳି ଉପହାର ଦେବାକୁ ଚାହୁଁଥିବେ ବା ଗିଫ୍ଟ ଦେବା ପାଇଁ ଚାହୁଁଥିବେ। ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆପଣଙ୍କ ପାଇଁ ଆଣିଛୁ କିଛି ଭଲ ଉପହାର ବା ଭଲ ଗିଫ୍ଟ, ଯାହା ଆପଣ ନିଜ ସାଥୀଙ୍କୁ ଦେଲେ ସେ ନିହାତି ବହୁତ ଖୁସି ହେବ। ତ ଚାଲନ୍ତୁ ଦେଖିବା ସେଇ ଗିଫ୍ଟ ବା ଉପହାର ଗୁଡ଼ା କ'ଣ କ'ଣ। ତ ପ୍ରଥମ ଅଛି କି ଆପଣ ହେଉଛନ୍ତି ସବୁଠାରୁ ବଡ଼ ଉପହାର। ଏହି ଉପହାର ଶୁଣି ଆପଣ ନିହାତି କିଛି ନା କିଛି ଭାବୁଥିବେ। ଆପଣ ଭାବୁଥିବେ କି ମୁଁ କେମିତି ବଡ଼ ଉପହାର? ଆପଣଙ୍କର ସନ୍ଦେହକୁ ଦୂର କରିଦେଉଛି। ଆପଣଙ୍କ ସାଥୀ କାହାକୁ ଭଲ ପାଏ? ନିହାତି ଆପଣଙ୍କୁ ଭଲ ପାଉଛି। ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଉଛି ମାନେ ନୂତନ ବର୍ଷର ତା ପାଇଁ ସବୁଠୁ ବଡ଼ ଉପହାର ହେଉଛି ଆପଣ ଅଟନ୍ତି। କାରଣ ଆପଣଙ୍କ ସାଥୀ ନୂତନ ବର୍ଷର ଆପଣ ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ସହିତ ନୂତନ ବର୍ଷକୁ ପାଳନ କରନ୍ତୁ ବୋଲି ସେ ଚାହିଁବ। ତା ସହିତ ଆପଣଙ୍କ ସହିତ ନୂତନ ବର୍ଷକୁ ପାଳନ କରି ସ୍ମୃତି ଦିନ କରିବା ପାଇଁ ସେ ନିହାତି ଚାହିଁବ। କାରଣ ନୂତନ ବର୍ଷର ବଡ଼ ଏବଂ ପ୍ରଥମ ଉପହାର ହେଉଛି ଆପଣ। ତେଣୁକରି ନୂତନ ବର୍ଷକୁ ନିଜର ସାଥୀ ପାଖରେ ରହି ପାଳନ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ଏଇ ଦିନଟାକୁ ମିସ୍ କରିବେ ନାହିଁ ଏବଂ ଏଇ ଦିନଟାକୁ ତାଙ୍କୁ ଦେଇଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଗିଫ୍ଟ ହେଉଛି କି ନୂଆ ଶୈଳୀରେ ପ୍ରପୋଜ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସାଥୀକୁ ଭଲ ଉପହାର ଦେବା ପାଇଁ, ତେବେ ଆପଣ ନିଜ ସାଥୀଙ୍କୁ ନୂଆ ଶୈଳୀରେ ନୂଆ ଏବଂ ଭଲ ଜାଗା ଦେଖି ପ୍ରପୋଜ୍ କରନ୍ତୁ। ଏ କଥା ସତ୍ୟ ଯେ ଆପଣ ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡକୁ 2-3 ଥର ପ୍ରପୋଜ୍ କରିଥିବେ, କିନ୍ତୁ ନୂତନ ବର୍ଷରେ ସାଥୀଙ୍କୁ ପ୍ରପୋଜ୍ କରିବା ଅତି ନିଆରା ଏବଂ ବହୁତ ଭଲ ସମୟ ଥାଏ। ତେଣୁ କରିକି ଆପଣ ତାଙ୍କ ସହିତ ସମୟ କାଟୁଛନ୍ତି ଏବଂ ସେହି ସମୟରେ ଯଦି ଆପଣ ତାଙ୍କୁ ଯଦି ପ୍ରପୋଜ୍ କରିବେ ନା, ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ବହୁତ ଖୁସି ହେବ। ତେଣୁ ଆପଣ ନିହାତି ନିଜର ସାଥୀଙ୍କୁ ପ୍ରପୋଜ୍ କରିବାକୁ ଭୁଲନ୍ତୁ ନାହିଁ ଏଇ ନୂତନ ବର୍ଷରେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ନେକ୍ସଟ ହେଉଛି କି ପ୍ରେମର ପ୍ରତୀକ ଗୋଲାପ ଫୁଲ। ଏହି ଉପହାର ଆପଣ ନିଜ ସାଥୀଙ୍କୁ ଦେବା ପାଇଁ ଭୁଲିବେ ନାହିଁ, କାରଣ ଗୋଲାପ ଫୁଲ ହେଉଛି ପ୍ରେମର ପ୍ରତୀକ। ନୂତନ ବର୍ଷରେ ଆପଣ ତାଙ୍କ ସହିତ ସମୟ ଅତିବାହିତ କରୁଛନ୍ତି, ତା ସହିତ ତାଙ୍କୁ ପ୍ରପୋଜ୍ କଲେ ଏବଂ ଉପହାର ସ୍ୱରୂପ ତାକୁ ଗୋଲାପ ଫୁଲ ଦେଲେ କେମିତି ହେବ ଟିକେ ଭାବନ୍ତୁ ନା, ଟିକେ ଭାବନ୍ତୁ, ନିହାତି ବହୁତ ଭଲ ହେବ। କାରଣ ଗୋଲାପ ଫୁଲ ହେଉଛି ପ୍ରେମର ପ୍ରତୀକ। ତା ସହିତ ସମସ୍ତେ ନିଜ ସାଥୀଠାରୁ ପାଇବାକୁ ପସନ୍ଦ କରନ୍ତି ଏଇ ଗୋଲାପ ଫୁଲ ଏବଂ ନୂତନ ବର୍ଷରେ ଗୋଲାପ ଫୁଲ ଦେଲେ ସାଥୀକୁ ବହୁତ ଭଲ ଲାଗିବ। ତେଣୁ ଗୋଲାପ ଫୁଲ ଦେବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଗିଫ୍ଟ ହେଉଛି ବା ଶେଷ ଗିଫ୍ଟ ହେଉଛି କି ମନପସନ୍ଦର ଉପହାର ଦିଅନ୍ତୁ। ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ମନପସନ୍ଦର ଜିନିଷ ଥାଏ। ତେଣୁ ଏବେ ଆପଣଙ୍କୁ ଜାଣିବାର ଅଛି ଯେ ଆପଣଙ୍କର ସାଥୀଙ୍କର ମନପସନ୍ଦର ଜିନିଷ କ'ଣ, ଉପହାର ଭାବରେ ତାଙ୍କୁ କେଉଁ ଜିନିଷ ଭଲ ଲାଗେ ବା କେଉଁ ଜିନିଷ ପାଇବାକୁ ସେ ପସନ୍ଦ କରନ୍ତି। ଏଇ ଜିନିଷ ବିଷୟରେ ଜାଣିବା ପାଇଁ ଆପଣ ତାଙ୍କୁ କଥା କଥାରେ ପଚାରି ନିଅନ୍ତୁ, ଯେମିତି ଆପଣ ଧରା ପଡ଼ିବେ ନାହିଁ। ନହେଲେ ଆପଣ ତାଙ୍କର ସାଙ୍ଗଠାରୁ ପଚାରି ବୁଝି ନିଅନ୍ତୁ ଏବଂ ତାଙ୍କୁ ତାଙ୍କ ମନପସନ୍ଦର ଉପହାର ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ସାଧାରଣତଃ ଝିଅମାନଙ୍କର ମନପସନ୍ଦର ଉପହାର ଗୁଡ଼ିକ ହୋଇଥାଏ ଗୋଲାପ ଫୁଲ, ଚକୋଲେଟ୍, ଡ୍ରେସ୍, କଣ୍ଢେଇ, ଫଟୋ ଫ୍ରେମ୍, ମନି ପର୍ସ ଇତ୍ୟାଦି ହୋଇଥାଏ। ତ ଏଥିମଧ୍ୟରେ ଆପଣଙ୍କର ଗର୍ଲଫ୍ରେଣ୍ଡର କୌଣସି ନା କୌଣସି ଜିନିଷର ଗିଫ୍ଟ ନିହାତି ହୋଇଥିବ। ତ ଏବେ ତ ଆପଣ ସବୁକିଛି ଜାଣିଗଲେ ଏବଂ ଆପଣ ଏସବୁ ଉପହାର ନିଜର ସାଥୀଙ୍କୁ ନୂତନ ବର୍ଷରେ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ଏତେ ଖୁସି ହେବ ନା, ସେ ବହୁତ ଖୁସି ହେବ। ତା ସହିତ ଆଉ ଗୋଟେ ଭିଡ଼ିଓ ମୁଁ କରିଛି, ଯାହାର ଟପିକ୍ ହେଉଛି କି ନୂତନ ବର୍ଷରେ ଗର୍ଲଫ୍ରେଣ୍ଡକୁ କେଉଁ ମେସେଜ ପଠାଇଲେ ସେ ବହୁତ ଖୁସି ହେବ ଏବଂ ସେ ଆପଣଙ୍କୁ ଅଧିକ ଭଲ ପାଇବ। ଏ ଟପିକ୍ର ଭିଡ଼ିଓ ବା ଏଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଛି। ଡିସ୍କ୍ରିପ୍ସନ୍ ଆପଣ ଯାଇକି ଏଇ ଭିଡ଼ିଓର ଦେଖିପାରିବେ, ତାର ମଜା ଉଠାଇ ପାରିବେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।